आज ही डाउनलोड करें और अपने पसंदीदा शोज का आनंद लें।
ତମ ସାଙ୍ଗରେ ରୋମାନ୍ସ କରିବା ପାଇଁ ଚାହେଁ, କିନ୍ତୁ ବ୍ୟାଡ୍ ଲକ୍ ଯେ ଗୋଟେ ଲୋକ ପାଇଁ କେବେ ବି କିଛି କରିପାରିନି। କିନ୍ତୁ ଗୋଟେ କଥା ମନେ ରଖ, ଯାହା କିଛି ବି ପ୍ରୋବ୍ଲେମ୍ ଆସୁ ପଛେ, ଯାହା କିଛି ବି ହେଇଯାଉ, ତମେ ମୋର ଥିଲ, ମୋର ହେଇକି ଅଛ, ଆଉ ସବୁବେଳେ ଏମିତି ମୋର ହେଇକି ରହିବ। ମାନେ ଗୋଟେ ଟେନସନ୍ ସରୁନି, ଆଉ ଗୋଟେ ଟେନସନ୍ ଆରମ୍ଭ ହେଇଯାଉଛି। ସତରେ କିଛି ଦିନ ହେଲାଣି ଜମାରୁ ଭଲ ଲାଗୁନି।
ହେ ଭଗବାନ, ଗୋଟେ କଥା ତ ମୁଁ ପୁରାପୁରି ଭୁଲି ଯାଇଛି। ଏସବୁ ଟେନସନ୍ ଭିତରେ ଆପଣ ଇଞ୍ଜେକ୍ସନ୍ ନେବାକୁ ଭୁଲି ଯାଇଛନ୍ତି, ଆଉ ମୁଁ ବି ଭୁଲି ଯାଇଛି।
ଇଞ୍ଜେକ୍ସନ୍ କଥା ତ ଭୁଲି ହିଁ ଯାଇଛି, କିନ୍ତୁ ସେମିତିରେ ବି ଦେହଟା ଜମାରୁ ଭଲ ଲାଗୁନି।
କ'ଣ ହେଉଛି?
ମୁଣ୍ଡଟା ଟିକେ ପେନ୍ ହେଉଛି, ବହୁତ ଭାରି ଭାରି ଲାଗୁଛି।
ଠିକ୍ ଅଛି, କାଲି ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା।
ନା ନା, ସେସବୁ କିଛି ଦରକାର ନାହିଁ। ତମ କୋଳ ଟିକେ ମୁଣ୍ଡ ରଖି ଶୋଇଗଲେ ମୋତେ ପୁରା ଶାନ୍ତି ଲାଗିବ। ତମେ ଗୋଟେ କାମ କଲ, ଗୋଡ଼ ଟିକେ ଉପରକୁ ଉଠିକି ବସିଲ।
ଏ ଯେ ମୁଁ ଆପଣଙ୍କୁ ମୁଣ୍ଡ ଆଉଁସି ଦେଉଛି, ଆପଣ ଆଖି ବନ୍ଦ କରି ଶୋଇଯାଆନ୍ତୁ। ଗୋଟେ କଥା କହିବି?
କହ।
ଖରାପ ଲୋକମାନଙ୍କ ସାଙ୍ଗରେ ଲଢ଼ିବାକୁ ହେଲେ ଆମକୁ ବି କେବେ କେବେ ଚାଲ ଚଲେଇବାକୁ ପଡ଼ିବ। ମୁଁ ଭାବୁଥିଲି ଆମେ ସେ ଅଙ୍କୁଶ ଚୌଧୁରୀକୁ ଆମ ସାଇଡ଼କୁ ନେଇ ଆସିଲେ ଭଲ ହେବ। ରାଘବକୁ ହରାଇବାକୁ ହେଲେ ଆମକୁ ଏ କୂଟନୀତି ତ ଖେଳିବାକୁ ପଡ଼ିବ। ରାଘବ ଏତେ ସହଜରେ ହାର ମାନିବନି, ସେ ବେଲ୍ ସାହାଯ୍ୟରେ ପୁଣି ଥରେ ବାହାରକୁ ବାହାରି ଆସିବ।
କିନ୍ତୁ ମାନି, ଏଥର ଏସବୁ ଜମାରୁ ସହଜ ହବନି।
ଏକଥା ଆପଣ କହୁଥାଇ ପାରନ୍ତି ଏଜେ, କିନ୍ତୁ ସେ ଲୋକ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ସେ କିଛି ବି କରିପାରିବ। ଟଙ୍କା ଫୋପାଡ଼ି କୌଣସି ବି ବାଟରେ ସେ ଜେଲରୁ ବାହାରକୁ ଆସିଯିବ। ତେଣୁ ଆମକୁ ତା ସାଙ୍ଗରେ କିଛି ଗୋଟେ ଅଲଗା ଖେଳ ଖେଳିବାକୁ ପଡ଼ିବ। ଠିକ୍ ସେମିତି ଖେଳ ଯେମିତି ଖେଳ ସେ ଆମ ସାଙ୍ଗରେ ଖେଳିବାକୁ ଚେଷ୍ଟା କରିଛି। ଆଉ ଆମ ଖେଳର ଅସଲ ମୋହରା ହେବ ସେ ଅଙ୍କୁଶ ଚୌଧୁରୀ। ତାହେଲେ ଯାଇକି ଆମେ ସେ ରାଘବକୁ ବିଟ୍ କରିପାରିବା ଆଉ ତାକୁ ପନିଶମେଣ୍ଟ ମିଳିବ। ଆଉ ଏଥରକ ତାକୁ ଏମିତି ପନିଶମେଣ୍ଟ ମିଳିବ ଯେ ସେ ସାରା ଜୀବନ ଜେଲ୍ ଭିତରେ ରହିବ।
ଏଠିକି ଆସିଲ, ମୁଁ ଏସବୁ ବିଷୟରେ କାଲି ଭାବିବି, ଓକେ?
ଏ ଯେ ମୋ ଗୋଡ଼ କାଟିଲାଣି।
ଗୋଡ଼ କାଟିଲାଣି ତ ପର୍ଯ୍ୟନ୍ତ କହୁନ କ'ଣ ପାଇଁ? ରୁହ, ମୁଁ ତମର ମସାଜ କରିଦେଉଛି। ମୁଁ ଏବେ ପୁରା ରିଲିଫ୍ ଫିଲ୍ କରୁଛି, ଏମିତି ଲାଗୁଛି ଯେମିତି କିଛି ଟେନସନ୍ ହିଁ ନଥିଲା। ଆସ ଆସ।
ମତେ ଲାଗୁଛି ଏବେ କଥାଟା ଟିକେ ଅଲଗା ଦିଗକୁ ଯାଉଛି।
ଅଲଗା ଦିଗକୁ ଯାଉଛି ମାନେ?
ମାନେ ରୋମାନ୍ସର ପୋକ ଗୁଡ଼ା ଆପଣଙ୍କ ମୁଣ୍ଡ ଭିତରେ ପଶି ସାଲୁବାଲୁ ହେଲେଣି। କ'ଣ ମୁଁ ଠିକ୍ କହୁଛି ନା?
ହଁ, ଠିକ୍ ତ ତମେ କହୁଛ। ଗୋଟେ କଥା ଜାଣିଛ, ମୁଁ ତ ସବୁବେଳେ ରୋମାଣ୍ଟିକ୍ ହେବାକୁ ଚାହେଁ, ତମ ସାଙ୍ଗରେ ରୋମାନ୍ସ କରିବା ପାଇଁ ଚାହେଁ, କିନ୍ତୁ ବ୍ୟାଡ୍ ଲକ୍ ଯେ ଗୋଟେ ଲୋକ ପାଇଁ କେବେ ବି କିଛି କରିପାରିନି। କିନ୍ତୁ ଗୋଟେ କଥା ମନେ ରଖ, ଯାହା କିଛି ବି ପ୍ରୋବ୍ଲେମ୍ ଆସୁ ପଛେ, ଯାହା କିଛି ବି ହେଇଯାଉ, ତମେ ମୋର ଥିଲ, ମୋର ହେଇକି ଅଛ, ଆଉ ସବୁବେଳେ ଏମିତି ମୋର ହେଇକି ରହିବ।
ଚାରୁ, ଆଜି ଭାରି ଟାୟାର୍ଡ ହେଇଯାଇଛି ମୁଁ, ଟିକେ ଜଲ୍ଦି ବେଡସିଟ୍ଟା ପାରିଦେଲ, ଶୋଇପଡ଼ିବା।
ଶୋଇବ ପରେ, ମତେ ଆଗ କୁହ ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ତଳେ କିଛି କହିଲିନି, ମତେ ସତ କୁହ କୁଆଡ଼େ ଯାଇଥିଲ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତଳେ ଯାହା ସବୁ କହିଲି ସେଗୁଡ଼ା ସବୁ ମିଛ ଥିଲା, ଆଉ ଏବେ ଯାହା କହିବି ସେଗୁଡ଼ା ସବୁ ସତ।
ହଁ, କାହିଁକିନା ମୋତେ କାହିଁ ଲାଗିଲାନି ତମେ ସମସ୍ତଙ୍କ ସାମ୍ନାରେ ସତ କହିଲ ବୋଲି। ତା ଛଡ଼ା ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ ସତ କୁହ, କ'ଣ କରିବାକୁ ଯାଇଥିଲ?
ତମେ ରାଗିବନି ତ?
ନାଇଁ, ଆଗ କୁହ, ମୁଁ ଶୁଣେ, ତାପରେ କହିବି। ଯଦି ରାଗିବା କଥା ହେଇଥିବ ରାଗିବି, ଯଦି ରାଗିବା କଥା ନ ହେଇଥିବ ତାହେଲେ ରାଗିବିନି।
ତମେ ମୋ ମୁଣ୍ଡରେ ହାତ ରଖିକି ନିୟମ କରିକି କୁହ, ଏ କଥା ତମେ କାହାରିକି ବି କହିବ?
ନା, କହିବିନି।
ମୁଁ ଫାର୍ମ ହାଉସ୍ ବିକି ଦେଇଛି।
କ'ଣ କଲ ତମେ? ସେ ଗୋଟିଏ ସମ୍ପତ୍ତି ଆମର ଥିଲା, ତମେ ତାକୁ ବି ବିକ୍ରି କରିଦେଲ?
ହଁ, ବିକିଦେଲି। ଏ ଘର ତ ଆମ ହାତରୁ ଚାଲିଯିବ। ତାପରେ ଆମେମାନେ ଯିବା କୁଆଡ଼େ, ରହିବା କୋଉଠି?
କିନ୍ତୁ ସେମାନେ ଏ ଘରକୁ ବଞ୍ଚେଇବା ପାଇଁ କିଛି ଯୋଗାଡ଼ କରିଛନ୍ତି। ତମର ଏସବୁ କରିବା କ'ଣ ଦରକାର ଥିଲା?
ଚାରୁ, ମୋର କିଛି କର୍ତ୍ତବ୍ୟ ନାହିଁ? କେବଳ ମାନି ଆଉ ଅଭି କରିବେ? ଦେଖ ଚାରୁ, ଏ ଘର ହେଉଛି ଆମର, ଆମେ ହେଉଛନ୍ତି ଗୋଟିଏ ପରିବାର। ତେଣୁ ଏ ଘରକୁ ବଞ୍ଚେଇବା ପାଇଁ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା?
ହଁ ଯେ, କିନ୍ତୁ ମୁଁ ବୁଝିପାରୁନି ତମେ ଫାର୍ମ ହାଉସ୍ ବିକ୍ରି କରି ଏ ଘରକୁ କେମିତି ବଞ୍ଚେଇବ?
ତମେ ରାଗୁଛ କି?
ହୋ, ମୁଁ ରାଗୁନି। ମତେ ଖାଲି ଗୋଟେ କଥା ବୁଝେଇ ଦିଅ, ଫାର୍ମ ହାଉସ୍ ବିକ୍ରି କଲା ପରେ ତମେ ଆମ ଘରକୁ କେମିତି ରକ୍ଷା କରିପାରିବ? ସେ କଥା ନ କହିକି ଫାର୍ମ ହାଉସ୍ ବିକ୍ରି କରିଦେଇକି ଆସି କଣ ନା ତମେ ରାଗିବନି, ଇଏ କରିବନି, ସେ କରିବନି, ଏତେ କଥା କହିବା କ'ଣ ଦରକାର?
ଚାରୁ, ମୁଁ ଜାଣିବାକୁ ପାଇଲି ଯେ ସେମାନେ ଏ ଘରକୁ ନିଲାମ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ପ୍ଲାନ୍ କଲି ଯେ ନିଲାମରୁ ଏ ଘରକୁ କିଣିଦେବି। ଫାର୍ମ ହାଉସ୍ ବିକା ଟଙ୍କା ସବୁ ମୋ ବ୍ୟାଙ୍କରେ ଅଛି।
ହଁ ଯେ, କିନ୍ତୁ ତମେ କେମିତି ଜାଣିଲ ଯେ ସେ କେତେ ମୂଲ୍ୟରେ ଏ ଘରକୁ ନିଲାମ କରିବେ ବୋଲି? ସେ କଥା କେମିତି ଜାଣିବ ତମେ?
ଆରେ ପଗଳି, ମୁଁ ତମକୁ ପରୀକ୍ଷା କରିକି ଦେଖୁଥିଲି ଯେ ତମେ ସେଇ ପୁରୁଣା ଲୋଭୀ ଚାରୁ ହେଇକି ଅଛ ନା ବଦଳି ଯାଇଛ।
କ'ଣ କହିଲ? ତମେ ମତେ ପରୀକ୍ଷା କରୁଥିଲ? ସତରେ ଆମ ଫାର୍ମ ହାଉସ୍ ବିକ୍ରି କରିନ?
ଆରେ ହୁଣ୍ଡି, ସେଇଟା ହେଉଛି ଆମର ଶେଷ ସମ୍ପତ୍ତି, ଏକମାତ୍ର ସମ୍ପତ୍ତି, ତାକୁ କେମିତି ବିକିଦେବି? ମୋର ତ ଏଇଆ ପ୍ଲାନ୍ ଅଛି, ଆମେ ଦି ଜଣ ବୁଢ଼ାବୁଢ଼ୀ ହେଇଗଲା ପରେ ସେଇ ଫାର୍ମ ହାଉସରେ ରହିବା, ତମେ ଆଉ ମୁଁ।
ତମେ। ଆଚ୍ଛା, ଆମ ପୁଅ ବାହାଘର ସରିଲା ପରେ ଆମେ କ'ଣ ସେଇଠିକି ଯିବା କି?
ଆରେ ବା, ମୋ ମୁଣ୍ଡରେ ଯାହା ଚାଲିଛି ତମେ ତ ସବୁ ବୁଝିଗଲ। ସେତିକି ତ ଯଥେଷ୍ଟ, ଆଉ କ'ଣ ଦରକାର?
ତମରି ସ୍ତ୍ରୀ ପା। ଆଚ୍ଛା, ଆମ ସନି କ'ଣ ମାନି ଭଉଣୀକି ବାହା ହବ ବୋଲି ଫାଇନାଲ କରିସାରିଛି କି?
ଆରେ ମୁଁ କେମିତି ଜାଣିବି? ହଁ, ମତେ ବି ସେଇଆ ସେଇଆ ଲାଗୁଛି। ଆଚ୍ଛା, ତମେ ବା ତା ମା, ତମେ ଟିକେ ତାକୁ ପଚାରୁନ। ଆଚ୍ଛା, ସେ ଯଦି ରାନୀକି ବାହା ହେବା ପାଇଁ ଚାହେଁ, ତମେ କ'ଣ ରାଜି ହବ?
ସେମିତିରେ ବି ଝିଅଟା କିଛି ଖରାପ ନୁହଁ। ତା ଛଡ଼ା ବାକି ଆମ ପୁଅର ଯାହା ଇଚ୍ଛା।
ବୁଝି।